କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସକାଳ 9ଟା ସୁଦ୍ଧା ଆନନ୍ଦପୁରଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ଜଳସମ୍ପଦ ବିଭାଗ ସିସି ମିଳିତ ଭାବେ ନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ ବୁଲି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଥିଲେ ମଧ୍ୟ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳପତନ ବୃଦ୍ଧି ପାଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ନଥିବା କହିଛନ୍ତି ଜଳସମ୍ପଦ ଅଧିକାରୀ। ଆଜି ସନ୍ଧ୍ୟା ସୁଦ୍ଧା ଜଳସ୍ତର କମିବା ଆଶା ରଖାଯାଇଛି।
ବର୍ତ୍ତମାନ କୌଣସି ଆତଙ୍କିତ ହେବାର କାରଣ ନାହିଁ। ଆମର ହାଟଡିହି ପଟେ ତ ଆଉ ବର୍ଷା ନାହିଁ କି ଆନନ୍ଦପୁର ପଟେ ବର୍ଷା ନାହିଁ। ଆମର ଯେଉଁ ଲୋକାଲ ଯେଉଁ ପାଣି ଆସେ, ସେଇଟା ପ୍ରାୟତଃ କାଲି ଡ୍ରେନେଜ୍ ହେଇଯାଇଛି। ଆଉ କୌଣସି ସ୍ଲୁଇସ୍ରେ ଆମ ସ୍ଲୁଇସ୍ ସବୁ ବନ୍ଦ କରିଦିଆଯାଇଛି। ତେଣୁ ନଦୀ ପଟୁ ଆଉ ଭିତରକୁ ଏଇନେ ପାଣି ପଶିବାର କିଛି ସମ୍ଭାବନା ନାହିଁ। ଆମର ଯେଉଁ ଲୋ ଏରିଆ ଅଛି, ହାବଳେଶ୍ୱରରୁ ଆଗକୁ ଅଛି, ସେଠି ଆମେ ବର୍ତ୍ତମାନ ୱାଚ୍ କରୁଛୁ କ'ଣ କରାଯାଇପାରିବ। ସେଠି ବି ମଧ୍ୟ ପାଣି, ମୁଁ ଯାହା ବର୍ତ୍ତମାନ ସିଚୁଏସନ୍ ନେଇଛି, ପାଣି ସେଠି ଅଧିକା ବଢ଼ିନି। ଆହୁରି ଡେଞ୍ଜର ଲେଭେଲରେ ପାଣି ପହଞ୍ଚିଥିଲେ ମଧ୍ୟ ଆହୁରି 2 ମିଟର ପର୍ଯ୍ୟନ୍ତ ପାଣି ଅଧିକା ହେଲା ପର୍ଯ୍ୟନ୍ତ ଆମକୁ ସେମିତି କିଛି ଅସୁବିଧା ପଡ଼ିବନି।
ତାର ବୈତରଣୀ ନଦୀରେ ଯେଉଁ ଜଳପତନ ବଢ଼ୁଛି, ଯେଉଁ ଆନନ୍ଦପୁର ଏରିଆକୁ ଦେଖିଲେ ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ସ୍ଲୁଇସ୍ ଗେଟ୍ ଗୁଡ଼ାକ ଅଛି, ଯେଉଁଟା ଡ୍ରେନେଜ୍ ପାଇଁ ଆମେ ପ୍ରୋଭାଇଡ଼ ରଖିଥିଲୁ, ତ ବର୍ତ୍ତମାନ ଯେତେବେଳେ ନଦୀରେ ପାଣି ବଢ଼ିଯାଉଛି, ସେଇ ସ୍ଲୁଇସ୍ ଗେଟ୍ରେ କାଡ଼ ବ୍ୟାକ୍ ଫ୍ଲୋ କରିବ, ସେଥିପାଇଁ ଆମେ ବୁଲି ଘୁରି ଘୁରି ଦେଖୁଛୁ, ତାକୁ ଭେରିଫାଏ କରୁଛୁ, ବୁଝିଲେ। ତେଣୁ ସେମିତି ବର୍ତ୍ତମାନ ଏଠି ନଦୀ ବନ୍ଧ ଗୁଡ଼ାକ ସୁଦୃଢ଼ ଅଛି, ସେମିତି କିଛି ପ୍ରୋବ୍ଲେମ୍ ହେଲା ଭଳିଆ ଲାଗୁନି।